ଜୟ ମା ସମଲେଇ। ଆଏଜ୍ ନୁଆଁଖାଇ, ସମସ୍ତଙ୍କୁ ମୋର୍ ନୁଆଁଖାଇ ଜୁହାର। ଆଉ ଆଜିର ଭ୍ଲଗ୍ଟା ମା ସମଲେଇନୁ ଷ୍ଟାର୍ଟ କରୁ, କାହିଁକି ଆଜ ସମଲେଇ ମାନେ ହିଁ ଭୋଗ ପହେଲା ଲାଗ୍ସି ନୂଆ ଚାଉଲର, ନୂଆ ଚାଉଲ ତାଙ୍କର୍ ନେ ହିଁ ଲାଗ୍ସି କହ। ଆଉ ଆମେ ତ ନୂଆ ନି ଖାଇବାର୍, ମନ୍ ବହୁତ ଦୁଃଖ ଅଛେ ଟିକେ, କାଁ କର୍ମା, ଏନ୍ତା ହେଇଗଲା କୋରୋନା ଲାଗି ବୋଲିକିରି। ଆଉ ଏଖେନ୍ ଯେନ୍ ଫଟୋଟା ଦେଖୁଛନ୍, ତାଙ୍କର୍ ବି ଗୋଟେ ଚ୍ୟାନେଲଟେ ଅଛେ, we are Sambalpuri vlog କହିକିରି।
ଆମର୍ ପରିବାର ଆଡୁ ସମସ୍ତଙ୍କୁ ନୂଆଖାଇ ଜୁହାର।
ତାପନେ ରାଉରକେଲା ରଆଁତ, ଆଉ ତାଙ୍କର ଭିଡ଼ିଓ ବି ଦେଖବ, ବହୁତ ବଢ଼ିଆ ଭିଡ଼ିଓ ବନାସନ୍।
ଇ ବରଷ ତ ଆମେ ନୂଆ ନି ଖାଉଁ। ଇ କୋରୋନା ଲାଗି ବୋଲିକିନି ଆମର ଲେଖେ ବହୁତ ଲୋକ ବାହାରେ ରହିଯାଇଛନ୍, ଯେନ୍ ମାନେ କି ବରଷ ନୂଆ ନି ଖାଇ ପାରବାର୍। ଆଉ ଭଗବାନ ନେ ଏତ୍କି ପ୍ରାର୍ଥନା କରୁନ୍ କି ସମସ୍ତେ ମିଶିକିରି କି କୋରୋନାଟା ଜଲ୍ଦି ନୁ ପୃଥିବୀ ନୁ ପଲେଇ ଯାଉ, ଯେନ୍ତା ଆମେ ପହଲା ଯେନ୍ତା ସବୁ ଜିନିଷ କେ ସେଲିବ୍ରେଟ କରି ପାରୁଥିଲା ହେନ୍ତା କରିପାରମା। ଭଗବାନ ନେ ଏତ୍କି ପ୍ରାର୍ଥନା। ଆଉ କାଲି ମୁଇଁ ଲାଇଭ୍ ଆସିଥିଲି ଗଣେଶ ପୂଜା ସ୍ପେଶାଲ ବେଲେ ବହୁତ ଲୋକର ଡିମାଣ୍ଡ ଥିଲା ନୁଆଁଖାଇ ସ୍ପେଶାଲ ଉପକା ବବରା ବନାବ କହିକିରି, ହେଲେ ମୁଇଁ ଆଜି ଉପକା ବବରା ବନାବି। ଆଉ ମୁଇଁ କାଁ ହେଲା ପହଲା କରିକିନି ମୋର ଇ ନୁଆଁଖାଇ ଭ୍ଲଗଟା ଯିବା, ତାରପରେ ଗଣେଶ ପୂଜା ଭ୍ଲଗଟା ଯିବା। ବହୁତ ଲୋକ କହିଥିଲେ କି ଗଣେଶ ପୂଜାଟା ବି ଦେଖାବ କହିକିରି। ଆଉ ମୁଇଁ କିନି ଦେଖ ଦିନ ଭର ଉପାସ ରହିଲି, ଦିନ ଭର ବୋଇଲେ ପୂଜା ସାରବା ତକ ଉପାସ ରହିଲି, ତାରପରେ ଲାଇଭ୍ ଆସିଲି। ଆଉ କିନି ମତେ କିଛି କରବାର ଲାଗି ଇଚ୍ଛା ନି ହେଲା, ପୁରା ଥକା ଲାଗୁଥାଏ ବୋଲେ କିଛି ଭିଡିଓ ଏଡିଟ ନି କରି ଇ ଯେନ୍ ଗଣେଶ ପୂଜାରଟା ବୋଲେ ମୁଇଁ ପହଲା ଭାବିଲି ନୂଆଖାଇରଟା ଛାଡ଼ବି, ତାରପରେ ଗଣେଶ ପୂଜାରଟା ଛାଡ଼ବି। ବୋଲେ ଭିଡିଓ କେ କଣ୍ଟିନ୍ୟୁ କର, ବହୁତ ବଢିଆ ଲାଗବା। ଆଉ ଦେଖମା ଫିର ରେସିପି ବି, ଆଉ ଯାହା ଯାହା ମୁଇଁ କରଲି ସବୁ ରେସିପି ଦେଖାବି।
ଆଉ ଆମନେ ଗଣେଶ ଭଗବାନ ଅଛନ୍ ବେଲେ କିନି ଆମର୍ ଦିନଟା ହେନୁ ହିଁ ଷ୍ଟାର୍ଟ ହଉଛେ ଲେଖେ ଲାଗୁଛେ ଆମକେ। ଆଉ ସକାଳୁ କିନି ତାର୍ ବାପା ଉଠିକିରି ଇଟା ପୂଜାପୂଜି କରିଦେଇଥିଲେ ତାର୍ ନେକ୍ସଟ ଦିନ, ମାନେ ନୁଆଁଖାଇ ଦିନ। ଆଉ ସବୁ ସେ ପହିଲେ କହିଲେ ମୁଇଁ ଆଜି ଗାଧି ପକଉଛେଁ କହିକିରି ତାପନେ ପହିଲେ ଗାଧି ପକାଲେ, ଆଉ ବତୀ ବୁତା ଭୋଗ ଭୁଗା ତାପନେ ଲଗେଇଛନ୍। ଆଉ ତାରପରେ ମୁଇଁ ଖାଲି ମୁଡ଼ିଆ ମାରିଛେଁ। ମୁଇଁ ପଛେକା ଗାଧଲେ, ବାବୁକେ ଖୁଏଇ ପିଏଇ ସାରଲି, ଆଉ ମୁଇଁ ଗାଧଲା ପରେ ମୁଇଁ ଖାଲି ମୁଡ଼ିଆ ମାରିଛେଁ। ଆଉ ଆମର୍ ଦିନଟା ଇନୁ ହିଁ ଷ୍ଟାର୍ଟ ହଉଛେ ଲେଖିଏ, ବହୁତ ବଢ଼ିଆ ଲାଗ୍ସି। ଆଉ ନୂଆଖାଇଟା କିନି ଟିକେ ବାଗିର୍ ମାନେ ଏଇ ଗଣେଶ ପୂଜା ଲାଗି ଟିକେ ଭୁଲି ହେଇଯାଉଛେ ଲେଖେ ଲାଗ୍ସି, ମାନେ ମନଟା ଇଆଡ଼େ ଟିକେ ବେଶୀ ଅଛେ ଲେଖେ ଲାଗ୍ସି। ଆଉ ଏଇଟା ମୁଇଁ ଦେଖ ନେଇଛେଁ, ଆଲୁ ଗୁଟେ କାଟିଛେଁ, ଆଉ ଲେସୁନ୍, ଅଦା ଆଉ କାଜୁ ଦେଖ ନି ଥାଇ ବେଲେ ଗୁଟେ ଦେଇଛେଁ, ଆଉ ଉଇଲ୍ ଆଉ ଶୁଖା ମିର୍ଚା, ପାତଲଘଣ୍ଟା ଆଉ ବଟର୍। ଆଉ ମୁଇଁ ଯେତ୍କି ହେଇପାରବା କିନି ଭିଡ଼ିଓକେ କମ୍ କରବାର୍ ଲାଗି ଚେଷ୍ଟା କରିଛେଁ, ମାନେ ବହୁତ ଦେଖାବାର ଥିଲା ମତେ ପୁରା ଦିନଭର ରୁଟିନ୍, କିନ୍ତୁ ବହୁତ ଲମ୍ବା ଭିଡ଼ିଓ ହେଇଯିସି, ତାର୍ ଲାଗି ବୋଲିକିରି ମୁଇଁ କିଛି କିଛି ମାନେ ରେସିପି ବେଶୀ ଦେଖେଇଛେଁ। ରେସିପି ହିଁ ବହୁତ ଲୋକ ପସନ୍ଦ ବି କରସନ୍। ଆଉ ନୁଆଁଖାଇ ସ୍ପେଶାଲ ତ ଆମର ଖାଇବାର ପିଇବାର ଜିନିଷ୍ ହେ। ଆଉ ବଟର୍କେ ଦେଇଦେଲି, ଆଉ ସାଙ୍ଗେ ସାଙ୍ଗେ ମୁଇଁ ଇ ବାକି ଜିନିଷ୍ ମାନକେ ବି ଦେଇ ଦେଇଛେଁ। ଦେଖ ବଟର୍ ମେଲ୍ଟ ନିହା ଆଉ ଦେଇ ଦେଇଛେଁ। ଆଉ ତିହାର ବାହାରଟା ଖାଇବାର ପିଇବାର ଗୁଟେ ମେନ୍ ଜିନିଷ୍ ଥିସି। ଆଉ ଏଖେନ୍ ତ ଆମେ ଘରେ ଥିଲେ ନୁଆଁଖାଇ ଲାଗି କେତେ କାଣା ବନେଇଥିତୁ କହ। ସମସ୍ତେ ହେନ୍ତି ବନାସନ୍, ସମସ୍ତଙ୍କର ଘରେ ସବୁ ଜିନିଷ୍ ହେସି ଇ ନୁଆଁଖାଇ ଟିକେ। ଆଉ ଟିକେ ବାଗିର୍ ଭାଜି ଦେଲା ପରେ ମୁଇଁ ପାତଲଘଣ୍ଟା ବି ଦେଇ ଦଉଛେଁ, ଆଉ କଥା ବି ଲାଗୁଛେଁ। କାଁ କରବ, ଏଇ ନୁଆଁଖାଇ ଲାଗିକିନି ମନଟା ସବୁବେଲେ ଘର୍ ଆଡ଼େ ଅଛେ। ଆଉ ସମସ୍ତଙ୍କର ମୁଇଁ ଭିଡ଼ିଓ ଦେଖୁଛେଁ ବୋଲିକିନି ମତେ ପୁରା ଆଉ ଟିକେ ଯିବାର୍ ଲାଗି ଇଚ୍ଛା ହେଇଯାଉଛେ। ବାକି ଇ କୋରୋନା କାଁ କରବ, କୋରୋନା ତ କୋରୋନା ଯାହା କରୁଛେ, ଇ ଯେନ୍ କ୍ୱାରେଣ୍ଟାଇନ୍ଟା ବି କିନି ମୁସ୍କିଲ୍ ଲାଗି ଯାଉଛେ, 15 ଦିନ ପୁରା ବାହାରେ ରହିବାରଟା। ଆଉ ଏଖେନ୍ କିନି ମୁଇଁ ଟିକେ ପାଏନ୍ ଦେଇଦେଲି ମିନିଟେ ବାଗିର୍ ଭାଜିଲା ପରେ, ଆଉ ଏଇଟାକେ ମୁଇଁ ସିଝାବି ଖାଲି। ଏଇଟା ଦେଖ ମୁଇଁ ଲାଲ ଲୁଲା କିଛି ନି କରି, ଖାଲି ଏଇଟାକେ ମୁଇଁ ଟିକେ ବାଗିର୍ ଭାଜିକିରି 2 ମିନିଟ୍ ଲେଖେ ପାଏନ୍ ଦେଇକିରି ଏଇଟାକେ ସିଝେଇ ଦେବି। ଆଉ ଏଇଟାକେ ଖାପିକିରି ମିଡ଼ିୟମ୍ ଗ୍ୟାସ୍ ଟିକେ 2-3 ମିନିଟ୍ ସିଝେଇ ଦେଲେ କିନି ଏଇଟା ପୁରା ସଫ୍ଟ ହେଇଯିବା। ସବୁ ପାତଲଘଣ୍ଟା, ଉଇଲ୍, ଆଲୁ ସବୁ ସଫ୍ଟ ହେଇଯିବା। ଆଉ ଦେଖ ପାତଲଘଣ୍ଟା ମାନେ ସବୁ କେନ୍ତା ଲୋଚକୋଚ ହେଇଗଲାନ, ମାନେ ସିଝି ଆଇଲାନ କହ। ଆଉ ଏଖେନ୍ ମୁଇଁ ଗ୍ୟାସ୍ ବନ୍ଦ କରିଦେବି, ଆଉ ଏଇଟା ଥଣ୍ଡା ହଉ, କାହିଁକି ଗରମ ଗରମ ଏଟାକେ ଆମେ ବାଟମା ଗ୍ରେଭି ବନାବାର୍ ଲାଗି ବେଲେ କିନି ଏଇଟା ଗରମ ଗରମ ଏନ୍ତା ବାଟି ନି ହେ, ବେଲେ ଟିକେ କାକର ହେଇଯାଉ, ଆଉ ତାରପରେ ବାଟମା। ଆଉ ହେ ତକ୍ ମୁଇଁ ଅଲଗା ଜିନିଷ୍ ମାନେ ପ୍ରିପେୟାର କରି ପକାସି। ଆଜି ମୁଇଁ ବନାବି ଭେଜ୍ର ଗୁଟେ ବଢ଼ିଆ ତୁନ୍ଟେ। ଆଉ ମୁଇଁ ଆଲୁ, ଗାଜର, ସିମଲା ମିର୍ଚା ନେଇଛେଁ, ଫୁଲକୋବି, ବିନ୍ସ ଥିବା ବେଲେ ବି ଲଗାବେ, ବହୁତ ବଢ଼ିଆ ଲାଗ୍ସି। ଏସବୁ ଶାଗ୍ ତୁନ୍ ଦେଇକିରି ରାନ୍ଧବ ବେଲେ ମିକ୍ସ ବେଲେ। ଆଉ ସବୁ ଟିକେ ବଡ଼ ବଡ଼ କରିକିରି କାଟିଛେଁ, କାଏଁଯେ କି ତରକାରୀ ଲେଖେ ବନାବି ବେଲେ। ଆଉ ଏଇଟା ବି ସିଝିଗଲାନ। ଆଉ ଏଇଟାକେ ମୁଇଁ ଏଖେନ୍ ମିକ୍ସି ଜାର୍ ଥି ଦେଇକରି କିନି ବାଟି ଆନସି। ଆଉ ବଢ଼ିଆ ଗ୍ରେଭି ବନସି, ଦେଖବ ବଢ଼ିଆ ଲାଗ୍ସି, ବହୁତ ସୁନ୍ଦର ବି, ଟେଷ୍ଟ ବି ବଢ଼ିଆ ଆଏସି। ଯେନ୍ତା ଭୁଜି ଭାତ ମାନକେ, ଢାବା ମାନକେ ଯେନ୍ତା ବଢ଼ିଆ ବନାସନ୍ ଭେଜ୍ ସବଜି, ହେ ହିସାବର ସବଜିଟେ ବନବା। ଆଉ ନୁଆଁଖାଇ ଦିନେ ସ୍ପେଶାଲ ତ ଖାଇବାର୍ ପିଇବାର୍ ତିହାର୍ ଏ, ଛୁଆ ପିଲା ଥିଲେ ବହୁତ କିଛି କରିକି ବି ଲାଗ୍ସି। ଏଖେନ୍ କିନ୍ତୁ ଇ କରୋନା ଲାଗି କିନି ଯେନ୍ ଛୁଆ ପିଲାମାନେ ବି ବାହାରେ ଅଛନ୍, ମା ବୁଆ ମାନେ ବି ନୁଆଁଖାଇ ନି ପାରବାର୍। ବହୁତ ଲୋକକେ ଅସୁବିଧା ହେଇଛେ ଇ ବରଷଟା, ନୁଆଁଖାଇ ଲେଖେ ନି ଲାଗେ ବି ଲେଖେ। ଆଉ କାଏଁଯେ କି ଦେଖ, ସଭେ ଖାଇଲେ ଭଲ୍ ଲାଗ୍ସି। ଆଉ ଇଆଡ଼େ ମୁଇଁ କଢ଼େଇ ବସେଇ ଦଉଛେଁ କଥା ଲାଗତେ ଲାଗତେ। ଆଉ ଇ ଶାଗ୍ ତୁନ୍ ମାନକେ କିନି ଟିକେ ଭାଜ୍ମା, ଭାଜିକିରି ବନାମା, କାଏଁଯେ କି ଭୁଜି ଲେଖେ ବନାମା ବୋଲେ ଭାଜିକିରି ହିଁ ବନାସନ୍। ଆଉ ମୁଇଁ ଟିକେ ତେଲ୍ ଦେଇ ଦଉଛେଁ ଏଖେନ୍। କଢ଼େଇ ତପି ଗଲାନ, ତେଲ୍ ବୋଇଲେ କିନି ଟିକେ ବନେଇକିରି ଦଉଛେଁ, ହେଥିର୍ ଲାଗି କହିଦେଲି। ତେଲ୍ଟା ତ ସବୁବେଲେ ହିଁ ଦେସୁଁ, କିନ୍ତୁ ଟିକେ ବାଗିର୍ ବନେଇ ଦେଇଛେଁ ଚମଚେ 2 ଚାମଚ ଏତକା, କାଏଁଯେ କି ଏଟାକେ ଶାଗ୍ ତୁନ୍କେ ଭାଜ୍ମା। ଟିକେ ଟିକେ ଏନ୍ତା ଭାଜିଦେମା ବେଲେ ଭଲ୍ ଲାଗ୍ସି। ଆଉ ଟିକେ ଆଲୁ ଆଉ ଗାଜରକେ ପହେଲା ଭାଜୁଛେଁ, କାଏଁଯେ କି ଏଇଟା ଟିକେ ଟାଇମ୍ ନେବା। ଟିକେ ବଡ଼ ବଡ଼ କାଟିଛେଁ, ମିଡ଼ିୟମ୍ ସାଇଜ୍ର ବେଲେ ଟିକେ ବାଗି ଟାଇମ୍ ନେବା ଏଇଟା। ଆଉ ବାକି ଜିନିଷ୍ ମାନକେ ଦେଇଦେବା ବେଲେ କିନି ସେଇଟା ଖୁବ୍ ସିଝିଯିବା, ଆଉ ଇଟା କିନି ହେନ୍ତା ରହିଯିବା। ବେଲେ ହେଥିର୍ଲାଗି ଟିକେ ଗୁଟେ ଗୁଟେ କରିକିରି ଭାଜୁଛେଁ। ହେତ୍କି ନ ଏକା ସାଙ୍ଗେ ଦେଲେ ଟିକେ ଦେଖବ, ସିମଲା ମିର୍ଚାରେ ବେଶୀ ଟାଇମ୍ ନି ଲାଗେ, ସିଝିଯିସି। ଫୁଲକୋବି ବି ବେଶୀ ଟାଇମ୍ ନି ଲାଗେ। ଯେନ୍ତା ଆଲୁ ହେଲା, ଇ ଗାଜର ହେଲା, ଟିକେ ମୁଟା ମୁଟା ଅଛି ବେଲେ ଟିକେ ଟିକେ ଲାଲ ଲାଲ ହେବା, ହେ ହିସାବରେ ଭାଜବି। ସେଲୋ ଫ୍ରାଏ, ପୁରା ଲାଲ ଲାଲ ନି କରେ, ଆଉ ହେତ୍କିରେ ବି ହେଇଯିସି। ଆଉ ଏଇଟା ଆନିଛନ୍ ମଟର ଚନା। ଏଖେନ୍ ତ ନି ମିଲେ, ସିଜନ୍ ତ ନୁହେଁ, ବେଲେ ଏଇଟା ଫ୍ୟୁଜନ୍ ମଟର ଆନିଛନ୍। ଆଉ ଏଇଟା କିନି ମୁଇଁ କେବେ ବି ୟୁଜ୍ ନି କରି, ଏଇଟା ପହଲା କରି ରାନ୍ଧୁଛେଁ ଅଫ୍ ସିଜନ୍ ଏ ବୋଲିକିରି। ଆଉ ବଢ଼ିଆ ଥିଲା, ମାନେ ପୁରା କଞ୍ଚା ଥିଲା, ବଢ଼ିଆ ଲାଗୁଥିଲା। ପୁରା କଞ୍ଚା ଚନା ଯେନ୍ତା ଥିସି କିନି, ମଟର ଚନା ହେନ୍ତି ଥିଲା। ଆଉ ଚନା ଟିକେ ଦେବ ବୋଲେ ଶାଗ୍ ତୁନ୍ ଥି, ତରକାରୀ ଥି ଭଲ୍ ଲାଗ୍ସି। ଆଉ ଦେଖ କେନ୍ତା ପୁରା ଏଖେନ୍ ଆସିଛେ, ପୁରା ଛୁଲିକିରି ଭରେଇଛୁଁ ଲେଖେ ଦିଶୁଛେ ଚନାଟା, ବଢ଼ିଆ ଲାଗୁଛେ କହ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଇଟା ଭଜା ହେଟା ହଉଥିବା ସାଙ୍ଗେ ସାଙ୍ଗେ ମୁଇଁ ଇଆଡ଼େ ବାକି ଜିନିଷ୍ ମାନେ ବି କାଟି ପକଉଛେଁ। ଆଉ ଇ ପନିର୍କେ କିନି ମୁଇଁ ଧୁଇ ଦେଇଥିଲି, ଧୁଇକିରି କାଟ୍ସି ମୁଇଁ, ଭଲ୍ ଲାଗ୍ସି। ଥରେ ବହରାବ ପ୍ୟାକେଟ୍ ନୂଆ ଧୁଇଦେବ ଆଉ ତାରପରେ କାଟ୍ବ। ଆଉ କାଟିକିରି ବି ଧୁଇଲେ ହେସି, କିନ୍ତୁ ଏତେ ଟିକେ ଭଲ୍ ନି ଲାଗେ ହେତ୍କି ବେଲେ। ଆଉ ପହିଲେ ଥରେ ଧୁଇଦେବ, କାଟ୍ବ ବେଲେ ଭଲ୍ ଲାଗ୍ସି। ଆଉ ଦେଖ, ଏଦେ ବଡ଼ ବଡ଼ ଖଣ୍ଡ କରି କାଟି ଦଉଛେଁ, କେତେ ଖେଲୁଥିବ, ଜଲ୍ଦି ତ ଖାଇବାର୍ ତ ଅଛେ କହିକିରି। ଆଉ ହେତ୍କି ଭିତରେ ଆଲୁ ଆଉ ଗାଜରଟା ବି ଟିକେ ଲାଲ ହେଇ ଆଇଲାନ। ଏଖେନ୍ ଏଇଟାକେ ମୁଇଁ ବହରେଇ ଦଉଛେଁ, ଗୁଟେ ଥାଲି ଥିକେ ଅଲଗେଇ ଦଉଛେଁ, ହେଇ ଥାଲି ଥିନ ଯେନ୍ଥି ମୁଇଁ ଶାଗ୍ ତୁନ୍ ରଖିଥିଲି। ଏଇଟା ହେଇଗଲାନ, ଦେଖ ଲାଲ ଲାଲ ଦିଶୁଛେ ଟିକେ ଟିକେ, ଏତ୍କିରେ ହିଁ ହେବା। ଫେର୍ ତ ସେ ଝୋଲ୍ ଗ୍ରେଭି ଟିକେ ଯେତେବେଲେ ରାନ୍ଧବି ହେତ୍କି ବେଲେ ଫେର୍ ତ ଟିକେ ବାଗି ସିଝବା। ବେଲେ ଏଇଟା ଏତ୍କିରେ ଠିକ୍ ଅଛେ, ଯେତ୍କିରେ ମତେ ଦରକାର। ଆଉ ଏଇଟା ମୁଇଁ ସବୁ ବହରେଇ ଦଉଛେଁ। ଆଉ ଭୁଜି ଭୁଜା ମାନକେ କିନି ଏନ୍ତେ ରାନ୍ଧସନ୍ ତୁନ୍ ଢାବା ମାନକେ ବି, ବୋଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଇ ସିମଲା ମିର୍ଚାଟା ବେଶୀ ବେଲ୍ ନି ଲାଗେ ବୋଲିକିରି ମୁଇଁ ଟିକେ ଆଉ ଭାଜି ଦଉଛେଁ, ଫେର୍ ମିନିଟେ ବାଗି ଭାଜବି। ଏଇଟା ଦେଖ, ବେଶୀ ବେଲ୍ ନି ସିଝେ, ଜଲ୍ଦି ନୁ ସିଝି ଯିସି ଏଇଟା। ହେନ୍ତା ଦେଇଥିଲେ ବି ହେଇଥିତା, କିନ୍ତୁ ଟିକେ ଭଲ୍ ଲାଗ୍ବା କହିକିରି ଟିକେ ଟିକେ ମିନିଟେ ବାଗିର୍ ଭାଜି ଦଉଛେଁ। ଆଉ ଟିକେ ମାନେ ଟିକେ ବାଗିର୍ ଲାଲ୍ ଲାଲ୍ ହେଇ ଆଇଲାନ ଏଦେ। ମାନେ ଗୁଟେ ନି ହେସି କେଁ, ଟିକେ ବାଗିର୍ ସିଝିଗଲେ ଟିକେ ଅଲଗା କଲର୍ ହେଇଯିସି, ଦେଖ ଛାଲି ମାନେ। ବେଲେ ଏଇଟା ହେଇଗଲା, ଏତ୍କିରେ ହିଁ ଭାଜବି, ଏଇଟାକେ ବି ବହରେଇ ଦଉଛେଁ। ଆଉ ମୋର୍ ଭିଡ଼ିଓଟା ଟିକେ ଲେଟ୍ ଥି ଆଉଛେ, ଆଜ୍ ମୁଇଁ କିନି ସକାଲନୁ ଭିଡ଼ିଛେଁ ଏଇ ଭିଡ଼ିଓ ଥିକେ। କାଁ ହେଲା ଯେ ଜାନିଛ, ଯେନ୍ ସମ୍ବଲପୁରୀ ମ୍ୟୁଜିକ୍ କି କେନ୍ହି ବି ମ୍ୟୁଜିକ୍ ଟିକେ ଦେବି କହିକିରି, କିନ୍ତୁ ଯେତେ ଚେଷ୍ଟା କଲି ହେଲେ ବି ମୋର୍ କେନ୍ତା ହେଲା ଯେ ମୋର୍ ଟିକେ ନି ଏଡ୍ ହଉଥିଲା। ବେଲେ ଫେର୍ ଫାଇନାଲି ହଁ ଥାଉ କହେଲି, ଆଉ ତାରପରେ ମୁଇଁ ଯେତ୍କି ଅଛେ ହେ ହିସାବରେ ମୁଇଁ ବନାଲି କହ। ଆଉ ପନିର୍କେ ବି ଟିକେ ବାଗିର୍ ଭାଜିଦେବି, ଟିକେ ଲାଲ୍ ଲାଲ୍ ହେବା ତକ୍, ଟିକେ ବାଗିର୍ 2 ମିନିଟ୍ ବାଗିର୍। 2 ମିନିଟ୍ ଭାଜିଦେଲେ ଇଟା ଲାଲ୍ ଲାଲ୍ ହେଇଯିସି ଉପର ଉପରଟା, ଦେଖ ଖାଲି। ଆଉ ଏଇ ପନିରଟା କିନି କେନ୍ତା ଯେ ଇ କଢ଼େଇ ଟିକେ ଲଟକୁଥିଲା, ନନଷ୍ଟିକ୍ ହେଲେ କିନି ନି ଲଟକେ ଦେଖବ, ଇ ଏନ୍ତା କଢ଼େଇ ମାନକେ ଟିକେ ଲଟକି ଯାଏସି। ଆଉ ଏଟାକେ ମୁଇଁ ଏନ୍ତା ହେଥିଲାଗି ଲଗାତାର ଘାଣ୍ଟିକିରି ଭାଜୁଛେଁ, କାହିଁକି ଲଟକି ଯାଉଛେ କିନି ବେଲେ ନି ଛଡ଼ାବ ହେଲେ କହିକିରି ପୁରା ଲଗାତାର 2 ମିନିଟ୍ ଲେଖେ ଭାଜବି, ଯେନ୍ତା ଟିକେ ଉପର ଉପରଟା ଟିକେ ଲାଲ୍ ହେଇଯିବା ହେ ହିସାବର, ବେଶୀ ନି ଭାଜେ।
ଆଉ ଏଇଟା ବି ହେଇଗଲାନ ଟିକେ। ଆଉ ଦେଖ କେତେ ପନିର ଲଟକି ଯାଇଛେ, କାଁ କରବ, ଏନ୍ତା ହେସି। ଆଉ ହେଇଥିକେ କିନି ମୁଇଁ ଏ ବି ଦେଇଦେଲି, ଖାଲି ତେଲ ଟିକେ ବହରାଲି, ଚନାକେ ଦେଇଦେଲି, ତେଲ ଟିକେ ବାଗିର ବହରେଇ ଦେଲି। ଆଉ ହେଇଥିକେ ଦେଇଦେଲି। କେତେ ଧୁଥିବି କହିଲି, ଆଉ ଧୁଇଦେଲେ ବି ବନିଥିତା, କିନ୍ତୁ ଏଇଟା ପନିର ତ ଏ କହିଲି। ଆଉ ତାରପରେ ମୁଇଁ ନି ଧୁଇନ, ହେଇଥିକେ ଦେଇଦେଲି। ଆଉ ଏଇଟା ଟିକେ ବାଗିର ଭାଜିଦେବି, ବେଶୀ ନି ଭାଜୁ ଏଇଟା। ଏଇଟା ହେନ୍ତି ସଫ୍ଟ ଥିସି। ଇଏ ଟିକେ ବାଗିର, ଏଇଟା ଟିକେ ବାଗିର ଏନ୍ତା ଭାଜିଦେବ ବୋଲେ କିନି ଟିକେ ଟାଇଟ୍ ହେଇଯିସି। ଆଉ ତାରପରେ ମୁଇଁ ଯେନ୍ ବାଟିକି ରଖିଥିଲି ଗ୍ରେଭି, ହେଟା ଦେଇ ଦଉଛେଁ। ଆଉ ଏଖେନ୍ ପାଏନ୍ ପୁନା ନି ଦିଏଁ, ଇ ଗ୍ରେଭି ଥିକେ ନ ମୁଇଁ ଏଇଟାକେ ଭାଜବି। ଖାଲି ଯେନ୍ ଲଟକିଛେ କିନି ପାତଲଘଣ୍ଟାଟା ଇ ମିକ୍ସି ଜାର୍ ଥିକେ, ହେତିକେ ଟିକେ ବାଗିର ପାଏନ୍ ମିଶେଇକିରି ଦେବି ହେତ୍କି ନ। ଆଉ ପାଏନ୍ ନି ଦଉଁ, ପଛେ କା ଦେମା, କାଏଁଯେ କି ଏଇଟା ଭଲ୍ କରି ଟିକେ ଭାଜି ହେଇଯାଉ, ଗ୍ରେଭିଟା ଭଲ୍ କରି ଟିକେ ଭାଜି ହେଇଯାଉ, ତାରପରେ ଦେମା ପାଏନ୍ ପୁନା ଯଦି ଦରକାର ପଡ଼ବା ହେଲେ। ମୁଇଁ ତ ସୁଖା ସୁଖା ବନଉଛେଁ। ଆଉ ଏଇଟା ଧନିଆ ପାଉଡର ଦେଇଦେଲି, ଆଉ ଟିକେ ବାଗିର ଜିରା ପାଉଡର, ଆଉ ଟିକେ ବାଗିର ଲାଲ ମିର୍ଚା ଗୁଣା ଦେବି। ଲାଲ ମିର୍ଚା ଗୁଣା ଟିକେ ଦେଲେ କଲର୍ ଭଲ୍ ଲାଗ୍ସି। ଏଇଟା କଲର୍ ମିର୍ଚା କହ, ଜଲବାର୍ ଲାଗି ନୁହେଁ। ଆଉ ନୁନ୍ ଦେଇ ଦଉଛେଁ ତାର୍ ସାଙ୍ଗେ। ଆଉ ତାରପରେ ଏଟାକେ ଭଲ୍ କରି ମିଶେଇକିରି 2 ମିନିଟ୍ ଲେଖେ ପୁରା ଭାଜମା, ଯେନ୍ତା ଗ୍ରେଭି ସାଙ୍ଗେ ମସଲା ବି ସିଝିଯିବା। ଆଉ ଦେଖ, ଏଥି ମୁଇଁ ହଲ୍ଦି ୟୁଜ୍ ନି କରି, ଆଉ ହଲ୍ଦି ନି ଦେଲେ ବି କିନି ବହୁତ ବଢ଼ିଆ କଲର୍ ଆଏବା। ବୋଲେ ହଲ୍ଦି ୟୁଜ୍ ନି କଲେ ବି କିଛି ନି ହେ। ଆଉ ଏଇଟା ଦେଖ, ବନେଇକିରି ଭାଜିଲି ନ ମୁଇଁ, ପୁରା ଟିକେ ତାର କ୍ୱାଣ୍ଟିଟିଟା ଝୋଲ୍ର କମି ହେଲାନ, ମାନେ ଭଲ୍ କରି ସିଝିଗଲାନ। ତାରପରେ ଏଖେନ୍ ଯେନ୍ ମୁଇଁ ଶାଗ୍ ତୁନ୍ ରଖିଛେଁ, ହେଟା ମାନକେ ଦେଇଦେବି। ବୋଲେ ପନିରଟା ଟିକେ ସଫ୍ଟ ଅଛେ, ହେଥିର୍ ଲାଗି ମୁଇଁ ପଛେକା ଦେବି। ହେଥିର୍ ଲାଗି ଇ ପହିଲେ ଇ ଆଲୁ, ଗାଜର, ସିମଲା ମିର୍ଚାକେ ଦେଇ ଦଉଛେଁ, କାଏଁଯେ ପନିରକେ ଫେର୍ ଘାଣ୍ଟି ଦେବ ବୋଲେ କିନି ଫେର୍ ଖଣ୍ ହେଇଯିବା କହିକିରି ପଛେକା ଦେବି। ଆଉ ହେନ୍ତେ ହେସି ଦେଖବ, ପନିରଟା ବହୁତ ସଫ୍ଟ ଥିସି। ଆଉ ଖୁବ୍ ଏନ୍ତା ବିଲେଇ ବୁଲା ଦେବ ବୋଲେ ବିଲି ଯିବା, ଖଣ୍ ଖଣ୍ ହେଇଯିବା, ଭଲ୍ ନି ଲାଗେ ଖାଇବାର୍ ଲାଗି, ଦେଖବାର୍ ଲାଗି। ହେଥିର୍ ଲାଗି ମୁଇଁ ପଛେକା ଲଗଉଛେଁ। ଏଟାକେ ଦେଖ, ଭଲ୍ କରି ମିଶେଇ ଦଉଛେଁ ଗ୍ରେଭି ସାଙ୍ଗେ। ଆଉ ଦେଖ, ତାର କଲର୍ କେନ୍ତା ଆଇଛେ, ବିନା ହଲ୍ଦି ଲଗେଇ ବି ବଢ଼ିଆ ଲାଗ୍ସି, ବଢ଼ିଆ ଆଏସି ବି। ଏଟା ରହିତେ ରହିତେ ଯିବା ବେଲେ କିନି ତାର କଲର୍ ଆଉ ଟିକେ ଭଲ୍ ଆଏବା। ଆଉ ତାରପରେ ମୁଇଁ ଏଇଟା ଦେଇଦେଲି ପନିରକେ ବି। ଆଉ ଭଲ୍ କରି ମିଶେଇ ଦଉଛେଁ। ଆଉ ପାଏନ୍ ଦେଇ ଦଉଛେଁ ଏଥିକେ। ଆଉ ମୁଇଁ ବେଶୀ ଝୋଲ୍ ନି କରେ ଏଇଟାକେ, ହେଥିର୍ଲାଗି ହିସାବ ଥି ପହିଲେ ମିଶେଇ ଦଉଛେଁ, ତାରପରେ ଦଉଛେଁ। ମାନେ ଦେଖ, ଗୁଟେ କପ୍ ଲେଖେ ପାଏନ୍ ନେଇଥିଲି, ଗିନାଥି ଅଧା ଥିଲା। ଆଉ ଏଟାକେ ଟିକେ ବେଲ୍ ଖାପି ଦଉଁ, ଖାପିଦେବି, ଟିକେ ବେଲ୍ ଖାପିଦେବି, ମସଲା ସାଙ୍ଗେ ଭଲ୍ କରି ଯେନ୍ତା ଟିକେ ସିଝିଯିବା ହେ ହିସାବର। ଆଉ ମୁଇଁ ଦାଏଲ୍ ବି ରାନ୍ଧବି, ହେଥିର୍ ଲାଗି କିନି ମୁଇଁ ବେଶୀ ଟିକେ ଝୋଲ୍ ଝୁଲା ନି କରେ, ଟିକେ ଶୁଖା ଶୁଖା ଟାଇପ୍ର ରହେବା, ମାନେ ଥଲଥଲିଆ କହ ତରକାରୀ ଟାଇପ୍ର। ଆଉ ଦେଖ, ହେଟା ଫିର୍ ଖୁଲୁଛେଁ। ଆଉ ଏଇ ଚୁହ୍ଲାତେ ମୁଇଁ ଦାଏଲ୍ ବସେଇଥିଲି। ଆଉ ଏଇଟା ହେଇଗଲାନ, ଏଥିକେ ଏଖେନ୍ ଟିକେ ବାଗିର୍ ଗରମ ମସଲା ଆଉ କସ୍ତୁରୀ ମେଥି ଟିକେ ଦେବି। ଗରମ ମସଲା ଏ, ଆଉ ଦେଖ ତାର କଲର୍ କେତେ ବଢ଼ିଆ ହେଇଛେ ଯେ। ଆଉ କସ୍ତୁରୀ ମେଥିକେ ବି ସେକି ଦେଇଛେଁ, ଏଇଟା ରମଦି ଦଉଛେଁ ଏଥିକେ ଖାଲି, ବଢ଼ିଆ ଲାଗ୍ସି, ଇ ତାର ଫ୍ଲେଭର ଗୁଟେ ଅଲଗା ଆଏସି। ଆଉ ଭଲ୍ କରି ମିଶେଇ ଦେମା। ଏଇଟା ରେଡ଼ି ହେଇଗଲା। ଆଉ ଗରମ ମସଲା ଦେଇଛେଁ ବୋଲେ ଟିକେ ବାଗିର୍ ଖାପିଦେଲେ ଗରମ ଟିକେ ନ ହେଇଯିବା। ଏଇଟା ରେଡ଼ି ହେଇଗଲା କହ, ଏଇଟା ଆଉ କିଛି କରବାର୍ ନାଇନ ଏଇଟା। ଆଉ ଏନ୍ତା ଦିଶୁଛେ କିନି ଟିକେ ଟିକେ ଝୋଲ୍ ଅଛେ ଲେଖେ, ଏଇଟା କିନି ପୁରା ଶୁଖିଯିବା। ହେଥିର୍ ଲାଗି ଆପଣ ଯଦି ଝୋଲ୍ କରବେ କିନି ବେଲେ ଟିକେ ହିସାବ ଟିକେ ପାଏନ୍ ଦେବେ, କାଏଁଯେ କି ଗ୍ରେଭି ଦିଶୁଛେ, ପଛେକା କିଛି ବି ଗ୍ରେଭି ନି ରହେ, ପୁରା ଶୁଖିଯିବା। ବେଲେ ଆପଣ ହେ ହିସାବର କରବେ। ଯଦି ଝୋଲ୍ କରବେ ହେଲେ ଟିକେ ପାଏନ୍ ଦେଇଥିବେ, ନାହେଲେ ପାଏନ୍ ଟିକେ ନି ଅଟି ଯିସି ପଛେ। ଗ୍ୟାସ୍ ବନ୍ଦ କରିଦେଲିନ। ଆଉ ରେଡ଼ି ହେଇଗଲା ଆମର୍ ତୁନ୍ ପୁରା। ଆଉ ମୁଇଁ ବାଢ଼ିକିରି ଦେଖଉଛେଁ, ବାଢ଼ିକିରି ନି ଦେଖାବି ବୋଲେ ମତେ ଭଲ୍ ନି ଲାଗେ। ଆଉ ଦେଖ, ବଢ଼ିଆ ଦିଶୁଛେ କି ନି, ବିନା ହଲ୍ଦି ଲଗାଇ ବି ପୁରା ବଢ଼ିଆ କଲର୍ ଆସିଛେ। ଆଉ ତରକାରୀ ମାନେ ଦେଖବ, ହେଇ ଗୁଟେ ଜିନିଷଟା କେତେ ପ୍ରକାର ବନସି ଆଉ ଅଲଗା ଅଲଗା ଦିଶୁଥିସି, ବୋଲେ ନି ଦେଲେ ବି କିଛି ନି ହେ। ଆଉ ବାଢ଼ିକିରି ଦେଖଉଛେଁ। ଆଉ ଆମେ ତ ବେଶୀ କିଛି ନି କରି, ସିମ୍ପଲ୍ ଲଞ୍ଚ ରୁଟିନ୍ ଏ ଆମର୍।
ଖାଲି ଇ ତରକାରୀ ଖାସ୍ ହେ କହ। ଆଉ ଦାଏଲ୍ ବନେଇଥିଲି ଆଉ ସଲାଡ୍ ଆଉ ହେଇ ଦହି ଦୁହା, ଆଉ କିଛି ଏତକା ନି କରି। ଆଉ ବଢ଼ିଆ ଲାଗୁଥିଲା, ମାନେ କମ୍ ଆଇଟମ୍ ଟିକେ ବି ବଢ଼ିଆ ବନିଥିଲା କହ।
ଏଟା ବେଲବୁଡ଼ିଆ ଟାଇମ୍ ଏ। ଆଉ ଦେଖ, ମୁଇଁ ପଚକୁଚା ଘୁଷତେ ଘୁଷତେ ଯାଉଛେଁ ବାବୁ ଆଉ ନିକେ।
ବଢ଼ିଆ ସବୁ ଦାଏଲ୍ ବନେଇଥିଲି।
My location.
ପାପଡ଼ ତ ନି ଥାଇ, ହେଥିଲାଗି ମୁଇଁ ପାପଡ଼ ପୁପଡ଼ା ନି ଛାନି, ନହେଲେ ଛାନିଥିତି।
ମସ୍କିଟୋ ଚାବୁଛେ ପରେ ମୋର୍ ଛୁଆକେ।
Yeah, I'm going to pick up an order. Yeah.
ପାପଡ଼ ଆମର୍ ଘରେ ବହୁତ ଦିନୁ ସରିଯାଇଛେ। ଆଉ ଇନର୍ ପାପଡ଼ ଟିକେ ଅଲଗା ଲାଗ୍ସି।
So see, yeah, see, the outlet is TC Palia Main Road.
ଆଉ କାଙ୍କେର କାଟିଥିଲି ଆଉ ମିକ୍ସ ଭେଜ୍
You know,
କେନ୍ ମସ୍ତ ଭୁକୁଛେ କେନି?
ଆଉ ଦହି, ଏତ୍କିନ ଆମର୍ lunch ଥିଲା।
yeah, it is nearby SBI Bank.
ଏଇଟା ନୁଆଁଖାଇ Special simple ଥାଲି। ଆଉ ତାରପରେ ମୁଇଁ ଫିର୍ ବେଲବୁଡ଼ା ବନାବି ଯେ କିଛି ମିଠା ମୁଠି, ଯେନ୍ଟା ମୁଇଁ
Yeah, SBI Bank. It is next to SBI Bank.
ପିଜା ଅର୍ଡର କରୁଛନ୍।
କହିଥିଲି ଉପକା ବବରା, ଯେନ୍ଟା ମୋର୍ ମାନେ ଡିମାଣ୍ଡ ଭିଡ଼ିଓ ଏ।
Yeah, the application is open.
ବାବୁ ଖାଇବି କହିଲା। ଏ ଦେଖି ଦେ ଟିକେ, ହେଲୋ କହିଦେ।
ଆଉ ଏଇଟା ଆମେ ଖାଉଛୁ
ଶୋଇକିରି ଉଠିছে ମୋର୍ ପୁଅ, ହେଥିର୍ଲାଗି କିଛି ନି କହବାର୍।
ଦୁହେ। ବାବୁ ତ ଖାଇ ସାରିଲାନ, ମୋର୍ ମା ବି ବସିଛନ୍, କିନ୍ତୁ ମୋର୍ ମା ତ ଭିଡ଼ିଓ ଥି ଆଇବାର୍ ଲାଗି ନି ଇଏ
ଆଉ ବଢିଆ ପାଗ କରିছে ଦେଖ, ବାଦଲ ତ ନି କରି, ଆଜ୍ ଖରା
Okay, wait a
କରନ୍।
କରୁଥିଲା।
minute, wait a minute. Let me check.
ମୋର୍ ମା ବି ଏକା ସାଙ୍ଗେ ସଭେ ଖାଉଛୁଁ।
I got it, I got it. Take away, right? Okay. So that I can choose and I can make the payment, right?
ଆଉ ଏଇଠି ମୁଇଁ ଚାଉଲ୍ ବତୁରେଇଥିଲି, ଅଲୁଆ ଚଉଲ୍ ଏ। ଆଉ ଏଇଟାକେ ମୁଇଁ ବାଟିକିରି ଆନୁଛେଁ। ଏଥି ବନାମା ଆମେ ଉପକା ବବରା ସୁଇଟ୍ ବାଲାଟା, ନୁନିଆଟା ବି ବନସି, ବାକି ମୁଇଁ ଆଜି ପୂଜା ତିହାରେ ବେଲେ ମିଠାଟା ବନଉଛେଁ। ଆଉ ବହୁତ ବଢ଼ିଆ ଲାଗ୍ସି ବନାବ। ମାନେ ଇଟା ସକାଲେ ବତୁରେଇଥିଲି ମୁଇଁ ଚାଉଲ୍କେ, ବେଲବୁଡ଼ା ବନଉଛେଁ ବେଲେ। ଆଉ ଯଦି ରାତିନୁ ବତୁରେଇଥିଲେ ସକାଲେ ବନେଇଥିତି ବେଲେ। ଏଇଟା ମୁଇଁ ସକାଲେ ବତୁରେଇଥିଲି। ଆଉ ଏଇଟା ଗୁଡ଼ ନେଇଛେଁ। ଗୁଡ଼ଟା କିନି ଜାନିଛ ତ ମୋର୍ ଭେଲି ଗୁଡ଼ କେତେ ଥର ଦେଖେଇଛେଁ ବି ଭିଡ଼ିଓ ଥିକେ। ବେଲେ ଏଇଟା ଯେନ୍ ଶାଗତୁନ୍ ନି ଘିସୁକେ ହେତିକେ ମୁଇଁ ଘିସିକି ରଖିଥିଲି। ଆଉ ପିଠଉକେ ଦେଖ, ଯେନ୍ତା ଆମେ ପିଠଉ ବାଣ୍ଟସୁଁ କିନି ହେ ହିସାବରେ ବାଣ୍ଟିଛେଁ, ଏନ୍ତା କିଛି ନି ବାଣ୍ଟି। ଆଉ ଏଥିକେ ମିଶେଇ ଦଉଛେଁ ମୁଇଁ ଗୁଡ଼କେ। ବେଶୀ ଗୁଡ଼ ନି ଦେବାର୍, ମାନେ ଲାଗ୍ବା ଲେଖେ ଗୁଡ଼ ଦେଇଛେଁ। ଆଉ ଏଇଟା ଗୋଟେ ପୁରା ମାନେ ଏ ପିଠା ଏ, ମାନେ ଠିକ୍ କରି କରବାର୍ କଥା। ଇ ଗୁଡ଼ ଆଉ ଯେନ୍ତା ହିସାବରେ ରଖବାର୍ କଥା କିନି, ଯେନ୍ତା ପାତଲ ବହଲ ରଖବାର୍ କଥା କିନି, ହେ ହିସାବରେ ରଖବାର୍ କଥା, ନହେଲେ ବିଲକୁଲ ପିଠା ନି ବନେ। ମାନେ ଆମର୍ ଯେନ୍ ଟ୍ରେଡିସନାଲ୍ ରେସିପି ମାନେ ଅଛେ କିନି, ପାରମ୍ପରିକ ଯେନ୍ ରେସିପି ମାନେ ଅଛେ କିନି, ପୁରା ତାଲ ମେଲ୍ ନାପ ଜୋକ୍ ପୁରା ଠିକ୍ ରହିବାର୍ କଥା। ଯେନ୍ତାକି ଅର୍ସାଟା ବି ଦେଖବ, ଟିକେ ବାଗିର୍ ଭୁଲ ହେଇଗଲେ କିନି ବାନ୍ଧି ନି ହେ, ଖଜା ବି ହେନ୍ତା ବାନ୍ଧି ନି ହେ। ହେନ୍ତା ଇ ଉପକା ବବରା ପିଠାଟା ବି ହେ, ମାନେ ଟିକେ ଗୁଡ଼ ବେଶୀ ହେଇଯିବା କି ହେଲେ କିନି ପାପଡ଼ି ଲେଖେ ହେଇଯିବା, ମାନେ ବହୁତ ଏ ଅଛେ। ଆଉ ବେଶୀ ଘୋଲ ବି ନି ରହିବାର୍ କଥା, ଝୋଲ କହ, ବହଲ ହେଇକିରି ଟିକେ ଏ ରହିବାର୍ କଥା। ଆମେ କଢ଼େଇଥି ତେଲ ଦେଇଦେଲିନ, ତପୁଥାଉ, ବନେଇକିରି ତପବାର୍ କଥା ଏଇଟା, ହେଲେ ଯାଇକିରି ଫୁଲବା, ନହେଲେ ତ ନି ବନେ ବେଲେ। ଆଉ ଦେଖ, ଏଇ ପିଠଉ ଥିକିନି ଏଖେନ୍ ମୁଇଁ ଟିକେ ବାଗିର୍ ହାତେ ଯେତ୍କି ନେଇଛେଁ ଦେଖ, ଏକ ପିଞ୍ଚ ସୁଢ଼ା ଦେଇଦେଲି। ଏଇଟା ଖାଇବାର୍ ସୁଢ଼ା ଏ। ଆଉ ମିଶେଇ ଦଉଛେଁ, ଗୁଡ଼ ଦେଇଛେଁ ଆଉ ଟିକେ ବାଗିର୍ ସୁଢ଼ା ଆଉ ପିଠଉ, ଆଉ କିଛି ନି ଦେଇ, ନୁନ୍ ନୁନା ବି ନି ଦେଇ। ମୋର୍ ବେଟା ଆସ୍ଲାନ ଏଦେ, ଗୁଡ଼ଟା ଦିଶୁଛେ ତାର୍। ଆଉ ତେଲଟା ବି ତପି ଆଇଲାନ। ତେଲଟା କିନି ପୁରା ମିଡ଼ିୟମ୍ ଗ୍ୟାସ୍ ଥି ରହିବାର୍ କଥା, ଭଲ୍ କରି ତପବାର୍ କଥା। ଟିକେ ଚେକ୍ କରିକିରି ଦେଖୁଛେଁ ଦେଖ। ଦେଖ, ପିଠଉକେ ଦେଲି କି ଉପରକେ ପଲେଇ ଆଉଛେ ପିଠଉଟା ବେଲେ ଜାନବ ଯେ ଏଇଟା ପୁରା ରେଡ଼ି ଅଛେ କହିକିରି। ଆଉ ମିଡ଼ିୟମ୍ ଥିକେ ରଖବ, ନହେଲେ ବିଲକୁଲ କେ ବି ଉପରକେ ନି ଆସେ। ଆଉ ପୁରା ଭଲ୍ କରି ଏନ୍ତା ସେ ଘୋଲଟା ଏ ହେବାର୍ କଥା। ଆଉ ଦେଖ, ମୁଇଁ ଡୁଆଥେ ନେଲି ଆଉ ଡୁଏ ଦେଲି। ଆଉ କମ୍ ତେଲ ଅଛେ ଆଉ କଢ଼େଇଟା ତ ଠିକ୍ ଅଛେ, ବାକି ତେଲ ଆଉ ଥିଲେ କିନି ଦୁଇଟା ତିନିଟା ବନ୍ତା। କିନ୍ତୁ ଗୁଟେ ଦେଇ ସାରିଲା ପରେ କିନି ଆଉ ଗୁଟେ ବିଲକୁଲ ବି ନି ଦେବେ। ଏଇଟା ପୁରା ଉପରକେ ଆସବା, ତାରପରେ ଦେବେ। ଆଉ ଦେଖ, ଏଇଟା ଉପରକେ ପଲେଇ ଆସିଲାନ।
ଉପରକେ ପଲେଇ ଆଇବା ବେଲେ ଏଇଟାକେ ଏନ୍ତା ଆରାମସେ ଦେଖ, ଜାଲି ଜାଲି ହେଇଛେ କି ନି। ଏଇଟା ଯେନ୍ତା ଆମେ ବବରା ପିଠା ପୁଡ଼ାସୁଁ, ମାନେ ଯେନ୍ତା ବବରା ପିଠା ପହିଲେ ଯେନ୍ ତାଇ ପିଠା ନି ପୁଡ଼ାସୁଁ କାଁ ବବରା ପିଠା, ହେଟା ବି ହେନ୍ତା ଥିସି ଜାଲି ଜାଲି, ଏନ୍ତା ଏଇଟା ବି ହେସି। ଆଉ ଏନ୍ତା ଉଲ୍ଟେଇ ଦେଇଛେଁ, ଆଉ ଏଇଟା ପୁରା ଲାଲ ହେଇଛେ, ଦୁହି ଆଡ଼ୁ ଏନ୍ତା ଲାଲ ହେଇଯିବା ବେଲେ ଏଇଟା ବହରାବି। ଆଉ ଇତାର ବାପା ବି ଦେଖିଲେ ଆଉ ବଢ଼ିଆ ବନିଛେ, କେନ୍ତା ବନେଇ ପକାଲ, ବହୁତ ବଢ଼ିଆ ଜିନିଷଟେ କହୁଥାନ୍। ଇ ମାନେ ବହୁତ ଖାଇବାର ସୌକିନ। ଆଉ ଦେଖ, ସେଇଟା ଗୋଟେ ଇ ହେଇ ସାରିଲା ପରେ ମୁଇଁ ଦେଲି, ନାହେଲେ କିନି ହେଟା ଲଟକି ଯିବା। ହେଥିର୍ଲାଗି ଜାନିକିରି ଦେବେ, ଗୋଟେ ଉପରକେ ଆଇଲା ବେଲେ ଆଉ ଗୋଟେ ଦେବେ। ଆଉ ବନାବେ, ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ କେତେ ବଢ଼ିଆ ଜିନିଷ ଦେଖ, ବହୁତ କମ୍ ଜିନିଷ ଟିକେ ହେଇଯାଉଛେ। ଆଉ ନୁନିଆଟା ବି ବନସି, କେବେ ମୁଇଁ ନୁନିଆଟା ବି ବନେଇକିରି ଆପଣମାନଙ୍କର ସାଙ୍ଗେ ସେୟାର କରବି। ନୁନିଆ ଉପକା ବବରା କହ, ହେଟା ବି ବନେଇକିରି ସେୟାର କରବି। କିଛି ଡିମାଣ୍ଡ ବାଲା ରେସିପି ଅଛେ, ଯେନ୍ଟାକି ଏଖେନ୍ ମୁଇଁ ଲଗାତାର ହେଟା ହିଁ ଦେଖାବି। କିଛି ଜିନିଷ ସାମାନ ନେଇ ଥାଇ ବୋଲିକିରି ମୁଇଁ ନି ଦେଖୁତେ। ଆଉ ଦେଖ, ଇଟା ବି ଡୁଆ ଥିକେ ଦେଉଛେ, ନହେଲେ ଗିନା ଥିକେ ଦେବେ ନାପ ଗୁଟେ କରିକିରି। ଆଉ ଯେନ୍ତା ଦେଇଦେବି କି ଟିକେ ବେଲ ଯିବା କି ଦେଖ, ଉପରକେ ଉଠି ଯାଉଛେ ଆଉ ଫୁଲି ଯିବା। ତାରପରେ ଟିକେ ବେଲ ଗଲେ ଏଟାକେ ଉଲ୍ଟେଇ ଦେବି। ଗ୍ୟାସ୍ ମିଡ଼ିୟମ୍ ଥିକେ ଅଛେ। ଆଉ ଦୁହି ଆଡ଼ୁ ଲାଲ ଲାଲ ହେବା ବେଲେ ଜାନବେ ଯେ ହେଇଗଲା କହିକିରି, ଆଉ ତାରପରେ ବହରେଇ ଦେବେ। ଆଉ ଏଇଟା ଇ ପିଠା ମାନେ କିନି ଆମର୍ ନୁଆଁଖାଇ ଟିକେ ସୁଆଁଲି ହେଲା, ଠେଚରି ହେଲା, ଉପକା ବବରା ହେଲା, ବହୁତ ସାରା ପିଠା ବନସି, ବହୁତ ସାରା ପିଠା ବନସି। ଆଉ ଏଇଟା ସମସ୍ତଙ୍କର ଥିଲା ଡିମାଣ୍ଡ, ବହୁତ ଲୋକର କି ଉପକା ବବରା ବନାବ କହିକିରି। ଆଉ ଚାଉମିନ ଆଉ ବି କାଣା କାଣା କହିଥିଲେ ନ, ହେ ସବୁ ବନାବି, କିନ୍ତୁ ପହଲେ ଏଇଟା ବନାସି କହିଲେ, ଖାସ୍ କରିକିରି ନୁଆଁଖାଇ ସ୍ପେଶାଲ। ନୁଆଁଖାଇ ଦିନ ଗୋଟେ ଥିବା ଆଉ ଆମର ନିଜର ଜିନିଷ ଗୋଟେ ନି ଥିବା ହେଲେ ଅଧୁରା ଆଏ କହ। ବାହାରେ ରହୁ କି ଯାହିଁ ବି ରହୁ, ଆମର ମନ ତ ସବୁବେଲେ ଓଡ଼ିଆ ଏ। ସମ୍ବଲପୁରିଆ ଲୋକ, ସମ୍ବଲପୁରୀ ଜାନସୁଁ, ସମ୍ବଲପୁରୀ ଖାଏସୁଁ, ସବୁ ହମକେ ହମର ଖାନା ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ବହରେଇ ଦଉଛେଁ। ଏଇଟା ବି ଦେଖ, ଲାଲ ହେଇଗଲାନ ଦୁହି ଆଡ଼େ ଭଲ୍ କରି। ଏନ୍ତା ହେବା ବେଲେ ବହରାଇ ପକାବେ। ଆଉ ଫେର୍ ଆଉ ଗୋଟେ ହେନ୍ତା ବନେଇକିରି ଦେଖଉଛେଁ। ବହୁତଟେ ବନିଥିଲା, ଯେତ୍କି ପିଠଉ ଥିଲା କିନି ବହୁତଟେ ବନିଥିଲା, ଦେଖାବି ଯେ। କିନ୍ତୁ ଏନ୍ତା ନାପ ଟିକେ ଦେବେ, ଡୁଆକେ ଗିନା ହେଲେ ଠିକ୍ ହେସି, ନହେଲେ ଆଉ ଏକା ସାଙ୍ଗେ ଥର ଥର କରିକିରି ନି ଦେବେ, ଆଉ ଗୁଟେ ଦେଇଦେସି କହିକିରି ନି କହିବେ। ଏଇଟା ପୁରା ଉପରକେ ଉଠିଯିବା, ତାରପରେ ହିଁ ଦେବେ ବେଲେ। ମୁଇଁ ଟିକେ ଇ ଜିନିଷ୍ ମାନକେ ଟିକେ ଲମ୍ବା କରି ଦେଖେଇ ଦେସି, କାଁଜେ କହ, ଯେନ୍ ମାନେ ଶିଖବାର୍ ଲାଗି ଚାହିଁବେ କି ନି ହେଲେ ସେମାନକେ ଟିକେ ଇଜି ହେବା କହିକିରି ଦୁଇ ତିନିଟା କରିକିରି ଦେଖାସି।
ରହ, ମୁଇଁ ଆନୁଛେ ସେଟା।
ହେଥିର୍ଲାଗି ବୋଲି ଟିକେ ବାଗିର୍ ଭିଡ଼ିଓଟା ଲମ୍ବା ହେଇଯିସି। ଆଉ ଗୁଟେ ଦେଖାବ ହେଲେ କିନି ଥର ଥର ଦେଖି ଲାଗ୍ସି, ବେଲେ ଦୁଇ ତିନିଟା ଦେଖିଲେ ସେମାନେ ଜାନିପାରବେ କହିକିରି ମୁଇଁ ଟିକେ ଦେଖେଇ ଦେସି। ଆଉ ଯେନ୍ତି ହେଇପାରସି ଟିକେ ଆମର୍ ଛୁଆ ପିଲା ଅଛେ ବେଲେ ଟିକେ ଯେନ୍ଟା ନି ଖୁବ୍ ସାଉଣ୍ଡ ଥିଲେ ହେଟାକେ ମୁଇଁ ଇଏ କରିଦେସି, ନହେଲେ କିନି ମୁଇଁ ଚାହେଁସି ଯେ ପୁରା ଭିଡ଼ିଓଟା ଶୁନାବା ଲେଖେ, ମାନେ ରିଏଲ୍ ତାର୍ ସାଉଣ୍ଡଟା ଥାଉ କହିକିରି ମ୍ୟୁଟ୍ ନି କରେ। ବାକି ବାବୁ କିର୍ଲଉଥିସି, ତାର୍ ବାପା ବି ଥିସନ୍, କଥା ଲାଗୁଥିସନ୍ ବେଲେ କିନି ସେ ତାଙ୍କର୍ ତାଙ୍କର୍ ଖେଲୁଥିସନ୍ ବେଲେ ହେ ସାଉଣ୍ଡ ମାନେ ପଲେଇ ଆଏସି ବୋଲିକିରି ଗୁଟେ ଗୁଟେ କରସି। ଆଉ ଦେଖ, ବଢ଼ିଆ ହେଇଛେ ଏଇଟା। ହେଥିର୍ଲାଗି ବୋଲିକିରି ଉପକା ବବରା ଏ, ଯେନ୍ ବବରା ଲେଖେ ଥିସି, ବରା ଲେଖେ ଫୁଲି ଫୁଲିକିରି ହେସି ବୋଲିକିରି ଉପକା ବବରା କହେସୁଁ ଆମେ ଏଇଟାକେ। ଆଉ ପୁରା ଥାଲି ଥି ଥାଲେ ବନି ଯାଇଛେ।
ଉପକା ବବରା କେନ୍ତା ବନିଥିଲା ହୋ?
ଭଲ ବନିଥିଲା।
ଯେ ଖାଇଲା ଲୋକ ତାକେ ପଚରଉଛେ ନା କି? ମୁଇଁ ବି ପହଲା କିନି ବନେଇଥିଲି ଆଉ ବହୁତ ବଢିଆ ବନିଥିଲା।
ଆମର୍ ସନ୍ଧ୍ୟାର ପୂଜା ସରିଲାନ, ଇଟା ବେଲବୁଡ଼ିଆ ସବୁ ସାରି ଦେଇଛୁଁ।
ଆଉ ବହୁତ ଭଲ ଲାଗୁଛେ।
ଏଇଟା ଦେଖ, ଫିନିଶ ହେଇଗଲାନ, ଆଉ ଦୁଇ ଚାରିଟା ଅଛି।
ବହୁତ ବଢ଼ିଆ ଲାଗୁଛି ପୂଜା ଲାଗି ବୋଲିକିରି। ଆଉ ଆମେ ତ ଇନେ ହିଁ ସବୁ କାମ କରସୁଁ ବାସ୍, ଖାସ୍ କରିକିରି ଇନେ।
ବାବୁ ପିଜା ଖାଉଛେ, ବାବୁ ପସନ୍ଦ ପିଜା ହେଇଥିଲା ଆଉ ସବୁଠୁ ଖୁସି କଥା କି ସେ ନିଜେ ହାତେ ଖାଉଛେ।
ଆଉ ବାବୁ ଦେଖ ହାତେ ଖାଉଛେ, ହେଥିଲାଗି ବହୁତ ଖୁସି ଲାଗୁଥିଲା। ଆଉ ତାର ପସନ୍ଦ ଲାଗି ବୋଲିକିରି ପିଜା ଅନା ହେଲା, ଆଉ ସେ ପିଜା ଖାଇବି କହିଲା।
ହେ ବାବୁ, ଏ ନୂଆଖାଇ ଜୁହାର କହିଦେ ତ ଟିକେ।
ଆଉ ହେଟା ନିଜେ ହାତେ ଧରିକିରି ଖାଉଛେ, ହେଟା ବି ବହୁତ ବଢ଼ିଆ ଲାଗୁଛେ କି ଚଲ ଯେନ୍ଟା ହେଲେ ପସନ୍ଦ କରିକିରି ଖାଉ ତ ଟିକେ ଚାବି ଖାଇ ଶିଖୁ କହିକିରି।
ଇଦି କ୍ୟାମେରାରେ ଯାଦୁ କରିଦଉଛି। ହଁ ମା, ଯାଦୁ ହେଇଗଲା। ବାବୁ କହିଦେଲା ଟିକେ ନୂଆଖାଇ ଜୁହାର।
ଛୁଆ ଖୁଆବାଟା ଗୋଟେ ବହୁତ ମୁସ୍କିଲ କାମ ଏ।
ନୂଆଖାଇ ଜୁହାର, ନୂଆଖାଇ।
ଆଉ ତାର ବାପା ବି ଖାଉଛନ୍ ପିଠା, ସବେ ଖାଉଛୁ, ମୋର୍ ମାକେ ବି ଦେଇଛେଁ।
ଆମର ପରିବାର ଆଡୁ ଆଉ ଥରେ ସମସ୍ତଙ୍କୁ ନୂଆଖାଇ ଜୁହାର।
ନୁଆଁଖାଇ ଜୁହାର।
ଆଉ ଆଜି ଭିଡିଓ କେ ଫେର ଏତ୍କି ରଖୁ।
ଏଟା ମୁଇଁ ଚିଲି ଫ୍ଲେକ୍ସ ଲଗେଇ ଦଉଛେଁ, ଅରିଗାନୋ ବି ଅଛେ ବେଲେ ବାବୁ ଥି ଅଲଗେଇ ଦେଲୁ। ଆଉ